ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ରାଜେଶ ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ଆସିଲା ଏବେ କନେଷ୍ଟବଳରେ ବଡ଼ ନିଯୁକ୍ତି। ଦେଖନ୍ତୁ, ପଦବୀ 700 ପ୍ଲସ୍ ରହିଛି, ଦରମା 21,000ରୁ 53,000 ରହିଛି। ଦେଖନ୍ତୁ, ଏ ଅଫର୍ଟି କେବଳ ଓଡ଼ିଶାମାନଙ୍କ ପିଲାମାନଙ୍କ ପାଇଁ ନୁହେଁ, ଦେଖନ୍ତୁ ସମସ୍ତ ଭାରତୀୟମାନଙ୍କ ପାଇଁ, ଫର୍ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ଯିଏ ଚାହିଁବେ ସିଏ ଆପ୍ଲାଏ କରିପାରିବେ, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ପୁରା ଡିଟେଲରେ ଆମେ ଜଣେଇବୁ, ପୁରା ନୋଟିଫିକେସନ୍ଟି ବି ଦେଖେଇବୁ ଆପଣଙ୍କୁ, କ'ଣ ରହିଛି କ୍ରାଇଟେରିଆ ସବୁକିଛି ଜଣେଇବୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, name of the organisation Bihar Police Prohibition Department। କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିବେ। ଆପଣ କହୁଥିବେ ଓଡ଼ିଶାରେ କାହିଁ ନୋଟିଫିକେସନ୍ ଆସିଲାନି? ଦେଖନ୍ତୁ, ପୁରା ଇଣ୍ଡିଆ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆଇଛି। ଦେଖନ୍ତୁ, ଏଥିରେ ଦେଖନ୍ତୁ ଆପଣଙ୍କୁ ଜେଣ୍ଡର ଦେଖନ୍ତୁ, ବୋଥ୍
ଫିମେଲ୍ ଜେଣ୍ଡର ରହିବ ଆପଣଙ୍କର। ଆଉ ଦେଖନ୍ତୁ, ପ୍ରୋହିବିସନ୍ କନେଷ୍ଟବଲ ରହିଛି। ଆଉ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 689ଟି ରହିଛି ପୋଷ୍ଟ। ଆଉ ଦେଖନ୍ତୁ, 689ଟି ପୋଷ୍ଟ ରହିଛି। ଆଉ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ପ୍ରଥମରୁ କହିଥିଲି। ଆଉ ଆପ୍ଲିକେସନ୍ ଷ୍ଟାର୍ଟ ତ ହେଇସାରିଲାନି ଅଲରେଡ଼ି 14 ନଭେମ୍ବରରୁ। ତ ଆପଣ ଏବେ ବି ଯାଇ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖନ୍ତୁ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 14 ଡିସେମ୍ବର 2022 ରହିଛି ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍। ଆଉ ଦେଖନ୍ତୁ, ଜେନେରାଲ EWS FBC candidates ମାନଙ୍କ ପାଇଁ ଆପଣଙ୍କୁ ଫ୍ରି ଲାଗିବ। ଏଥିରେ ସମସ୍ତ ପାଇଁ ଫ୍ରି ଲାଗିବ। SC ST candidates ମାନଙ୍କ ପାଇଁ ଫ୍ରି ଲାଗିବ।
SC ST ପିଲା ଫିମେଲ୍ କ୍ୟାଣ୍ଡିଡେଟ୍ସ 180 ଟଙ୍କା ଲାଗିବ। ଆଉ ଦେଖନ୍ତୁ, ପେମେଣ୍ଟ ମୋଡ଼ ଆପଣ ଅନଲାଇନ୍ରେ ପେମେଣ୍ଟ କରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଆଜ୍ ଅନ୍ ଜାନୁଆରୀ 21। ଆପଣଙ୍କ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 25 ହେଇଥିବା ଦରକାର। ଆଉ ଦେଖନ୍ତୁ, ଏଇଥିରେ ପକାଇବା ପାଇଁ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଦରକାର ନା interview 10th plus +2 equivalent examination। ଆପଣଙ୍କ 10th କରିଥିବା ଦରକାର ୟା +2 ଦରକାର, ଏବଭ୍ ରହିଲେ ବି ହେବ, କିଛି କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ସ୍ୟାଲେରୀ ଆପଣଙ୍କର 21,000ରୁ 23, 53,000 ଭିତରେ ରହିବ ପାର୍ ମନ୍ଥ। ଆଉ ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି ନା ରିଟେନ୍ ଏକ୍ଜାମିନେସନ୍ ରହୁଛି ଆପଣଙ୍କର, ଫିଜିକାଲ୍ ଟେଷ୍ଟ ରହୁଛି, ମେଡ଼ିକାଲ ଏକ୍ଜାମିନେସନ୍, ମେରିଟ୍ ଲିଷ୍ଟ। ଦେଖନ୍ତୁ, ଆପଣଙ୍କ ଗୋଟେ ଲିଖନୀ ଗୋଟେ ଏକ୍ଜାମିନେସନ୍ ରହିବ ଆପଣଙ୍କର। ଫିଜିକାଲ୍ ଟେଷ୍ଟ ତ ରହିବ, କନେଷ୍ଟବଳରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ସମସ୍ତ ରହୁଛି। ମେଡ଼ିକାଲ ଏକ୍ଜାମିନେସନ୍, ଆପଣଙ୍କ ମେଡ଼ିକାଲ ଟେଷ୍ଟ ହେବ, ମେରିଟ୍ ଲିଷ୍ଟ ହେବ ଆପଣଙ୍କର। ଏତିକି ରହିଲା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍। ଆଉ ଦେଖନ୍ତୁ, ଫିଜିକାଲ୍ ଡିଟେଲ୍ ଆପଣଙ୍କର କ'ଣ ରହିଥିବା ଦରକାର ନା ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କ'ଣ ରୁଲ୍ ରହିଛି। ଦେଖନ୍ତୁ, 1.6 କିଲୋମିଟର ରେସ୍ ରହିବ କମ୍ପ୍ଲିଟ୍ ୱିଥ୍ 6 ମିନିଟ୍। ଦେଖନ୍ତୁ, 1.6 କିଲୋମିଟର ଦୌଡ଼ିବେ ଆପଣ, ସେଇଟା କମ୍ପ୍ଲିଟ୍ କରିବେ 6 ମିନିଟ୍ରେ। ଆଉ ଦେଖନ୍ତୁ, ଗୋଲା ଫେକ୍ ଗୋଟେ ରହିଛି, throw 16 pounds, 16 pound ଫିଙ୍ଗିବେ ଗୋଲା minimum up to 60 feet of three chance। ତିନିଟା ଚାନ୍ସରେ ଆପଣ 60 ପାଉଣ୍ଡ ଫିଙ୍ଗିବା ପାଇଁ ଚେଷ୍ଟା କରିବେ ମିନିମମ୍ 16 ଫିଟ୍ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ହାଇ ଜମ୍ପ ରହିଛି ଆପଣଙ୍କର। ହାଇ ଜମ୍ପରେ ମିନିମମ୍ 4 ଫିଟ୍ ଇନ୍ ତିନି ଚାନ୍ସ। 4 ଫିଟ୍ ପର୍ଯ୍ୟନ୍ତ ହାଇ ଜମ୍ପ କରିବେ ତିନିଟା ଚାନ୍ସରେ, ତିନିଟା ଚାନ୍ସରେ ହାଇ ଜମ୍ପ କରିବେ। ଆଉ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ କ'ଣ ରହିଛି। 1 କିଲୋମିଟର ରେସ୍ ରହିଛି ୱିଥ୍ କମ୍ପ୍ଲିଟ୍ 5 ମିନିଟ୍। 1 କିଲୋମିଟର ଆପଣଙ୍କର ରେସ୍ ରହିବ, ସେଇଟା ଆପଣ 5 ମିନିଟ୍ରେ କମ୍ପ୍ଲିଟ୍ କରିବେ। ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଥ୍ରୋ 12 ପାଉଣ୍ଡ ରହୁଛି, ଗୋଲା minimum up to 12 feet, three chance। ଆଉ ଦେଖନ୍ତୁ, high jump minimum 3 feet। ଦେଖନ୍ତୁ, ବଏଜ୍ ମାନଙ୍କର 4 ଫିଟ୍ ଥିଲା, ଗାର୍ଲସ ମାନଙ୍କର 3 ଫିଟ୍ ରହୁଛି। ତିନିଟା ଚାନ୍ସରେ ଏଇଟା କମ୍ପ୍ଲିଟ୍ କରିବେ ଗାର୍ଲସ ମାନଙ୍କର। ଏଇଟା ଥିଲା ଆପଣଙ୍କର ନୋଟିସ୍ଟି। ତ ଦେଖନ୍ତୁ, ପୁରା ଅରିଜିନାଲ୍ ନୋଟିସ୍ଟା ଆପଣଙ୍କୁ ଦେଖାଉଛି ୱେବସାଇଟ୍କୁ ନେଇକି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, କେନ୍ଦ୍ରୀୟ ବୟନ ପରିଷଦ ସିପାହୀ ଭର୍ତ୍ତି। ଦେଖନ୍ତୁ, ଏଇଟା ବିହାରରୁ ନୋଟିଫିକେସନ୍ଟା ଆସିଛି, ତେଣୁକରି ଏଇଟା ହିନ୍ଦୀରେ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ମୁଁ ଆପଣଙ୍କୁ ପଢ଼ିକି ଶୁଣିବି ଯଦି ଭିଡ଼ିଓ ଲଙ୍ଗଟି ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଏଠି ପେମେଣ୍ଟ ଦେଖାଯାଉଛି 21,000ରୁ 53,000 ରହିବ। ବିକ୍ରିତ ସଂଖ୍ୟା 689। ଦେଖନ୍ତୁ, ପୁରା ଲେଖା ହେଇଛି, ପୁରା ଆପଣ ଯେଉଁଟା ଜଣେଇଲେ ଏଇଟା ତା ଭିତରେ ଲେଖା ହେଇଛି। ଦେଖନ୍ତୁ ପୁରା ନୋଟିଫିକେସନ୍ଟି। ଆଉ ଦେଖନ୍ତୁ, ଆପ୍ଲାଏ ଲିଙ୍କଟା ଆମକୁ ଡିସ୍କ୍ରିପ୍ସନ୍ ଦେଇଦେବେ, ଆପଣଙ୍କୁ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲାଏ ଲିଙ୍କ ଅନଲାଇନ୍ରେ ହେଇପାରିବ, ଏଥିରେ କିଛି ପ୍ରୋବ୍ଲେମ୍। ଏଇଟା ଖାଲି ନୋଟିଫିକେସନ୍ଟା ଆପଣଙ୍କୁ ଯାହା ଜଣେଇକି ଆସିଲେ ତାର ନୋଟିଫିକେସନ୍ଟା ଆପଣ ପଢ଼ିପାରିବେ, ଦେଖିପାରୁଥିବେ। ଦେଖନ୍ତୁ, ଆପ୍ଲାଏ ଲିଙ୍କଟା ଡେସ୍କ୍ରିପ୍ସନ୍ ଦେଇଦେବେ, ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିବାର କିଛି ଅସୁବିଧା ହୁଏ ଆପଣ କମେଣ୍ଟରେ ଜଣେଇବେ, ତା ପାଇଁ ଡେଡିକେଟେଡ଼ ଭିଡ଼ିଓ ନେଇ ଆସିବେ ଆପ୍ଲାଏ ଅନଲାଇନ୍ରେ। ଦେଖନ୍ତୁ, ଆଜିକାର ଏଇ ଭିଡ଼ିଓଟି ଥିଲା। ତ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।